ରାଜ୍ୟରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଆସିଛି ନୂଆ ଅପଡେଟ୍। ପରୀକ୍ଷା ସମୟ ଯେତେ ଘନେଇ ଆସୁଛି, ଛାତ୍ରଛାତ୍ରୀମାନେ ପରୀକ୍ଷା ସମ୍ବନ୍ଧୀୟ ଘଟଣା ଜାଣିବାକୁ ଚାହିଁ ବସିଛନ୍ତି। ତେବେ ସେହି ଛାତ୍ରଛାତ୍ରୀଙ୍କ ପାଇଁ ଏବେ ଆସିଛି ନୂଆ ଅପଡେଟ୍। +2 ପରୀକ୍ଷା ପାଇଁ କମର କଷିଲା ପ୍ରଶାସନ। ବୁଧବାର ଦିନ 205ଟି ପରୀକ୍ଷା ହଲ୍କୁ ପଠାଗଲା ପ୍ରଶ୍ନପତ୍ର। ତେବେ ସେହି ପ୍ରଶ୍ନପତ୍ର କେତେ ସୁରକ୍ଷିତ, ତାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ। ରାଜ୍ୟ ସରକାର ତଥା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରଶ୍ନପତ୍ରର ଭାଇରାଲକୁ ରୋକିବା ପାଇଁ ଅନେକ ପଦକ୍ଷେପ ହାତକୁ ନେଇଛନ୍ତି। ତେବେ ଏଥର କ'ଣ ହେବ ପରିସ୍ଥିତି, ସବୁ ପାଇବେ ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଶେଷ ଯାଏ ଦେଖନ୍ତୁ। ଲାଇକ୍ କରିନଥିଲେ ଲାଇକ୍ କରି ସବସ୍କ୍ରାଇବକୁ ଦବାଇ ପାଖରେ ଥିବା ବେଲ୍ ଆଇକନ୍କୁ ଫ୍ରିରେ ଦବାଇ ଦିଅନ୍ତୁ। ଦେଖନ୍ତୁ, ଆସନ୍ତା 18 ତାରିଖରୁ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ବୁଧବାର ଦିନଠାରୁ ଫେବୃଆରୀ 14 ଯାଏ ପ୍ରଥମ ପର୍ଯ୍ୟାୟ ଏବଂ ମାର୍ଚ୍ଚ 4ରୁ 6 ତାରିଖ ଯାଏ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପରିଚାଳନା ହବ୍ଗୁଡ଼ିକୁ ପ୍ରଶ୍ନପତ୍ର ସମେତ ଅନ୍ୟାନ୍ୟ କାଗଜପତ୍ର ପଠାଯାଇଛି। ସେହିସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ପ୍ରଶ୍ନପତ୍ରକୁ ଜଗିବାକୁ 24 ଘଣ୍ଟିଆ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି। ତା ଛଡ଼ା ହବ୍ଗୁଡ଼ିକରେ ସୁରକ୍ଷା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ପରିଷଦ ପକ୍ଷରୁ ସମ୍ପୃକ୍ତ ହବ୍ ସୁପରଭାଇଜରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ଦିନ ସକାଳ 8ଟା 30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ଯେପରି ପ୍ରଶ୍ନପତ୍ର ସୁରକ୍ଷିତ ଦାୟିତ୍ୱରେ ପହଞ୍ଚିବ, ସେଥିପାଇଁ ହବ୍ ସୁପରଭାଇଜରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିବେ। କୌଣସି ପରିସ୍ଥିତିରେ ହବ୍ର ସିସିଟିଭି କ୍ୟାମେରା ରେକର୍ଡ଼ିଂ ବନ୍ଦ ହେବ ନାହିଁ। ତା ଛଡ଼ା ରାତ୍ରିକାଳୀନ ପେଟ୍ରୋଲିଂକୁ ଜୋରଦାର କରିବାକୁ ସ୍ଥାନୀୟ ପୋଲିସକୁ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ପାଇଁ 1267ଟି ପରୀକ୍ଷା କେନ୍ଦ୍ର କରାଯାଇଛି, ଯାହାକି 205ଟି ହବ୍ ଅଣ୍ଡରରେ ପରିଚାଳିତ। ଧ୍ୟାନ ଦିଅନ୍ତୁ, ଯେଉଁ ହବ୍ ସୁପରଭାଇଜରମାନେ ଅଛନ୍ତି ସେମାନେ ଆଉ କେହି ନୁହନ୍ତି, ବରଂ କଲେଜର ଅଧ୍ୟକ୍ଷମାନେ ମୁଖ୍ୟତଃ ହବ୍ ସୁପରଭାଇଜର ଭାବରେ ନିଯୁକ୍ତି ହୋଇଛନ୍ତି। ଯେଉଁ ସ୍ଥାନରେ ଅଧ୍ୟକ୍ଷ ନାହାନ୍ତି, ସେଠାରେ ଶିକ୍ଷା ଅନୁଷ୍ଠାନର ବରିଷ୍ଠ ଅଧ୍ୟାପକଙ୍କୁ ସୁପରଭାଇଜର ପାଇଁ ଦାୟିତ୍ୱ ଦିଆଯାଇଛି। ହବ୍ର ଷ୍ଟ୍ରଙ୍ଗ ରୁମ୍ରେ 24 ଘଣ୍ଟିଆ ସିସିଟିଭି କ୍ୟାମେରା ସହ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୁଲିସ ପହରା ବ୍ୟବସ୍ଥା କରାଯିବ। ପ୍ରଶ୍ନପତ୍ର ଗ୍ରହଣ କରିବା ଦିନଠାରୁ ହିଁ ହବ୍ ଗୁଡ଼ିକ କାର୍ଯ୍ୟକ୍ଷମ ହେବ। କୌଣସି ବି ପରିସ୍ଥିତିରେ ସୁପରଭାଇଜର କିମ୍ବା ଡେପୁଟି ସୁପରଭାଇଜର ଷ୍ଟ୍ରଙ୍ଗ ରୁମ୍କୁ ଏକା ଖୋଲିପାରିବେ ନାହିଁ। ଯେତେବେଳେ ବି ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ, ସେତେବେଳେ ଉଭୟ ଉପସ୍ଥିତ ରହିବା ବାଧ୍ୟତାମୂଳକ। ସେହିପରି ଉଭୟ ମିଳିତ ଭାବେ ପରିଷଦ କର୍ମଚାରୀଙ୍କଠାରୁ ପ୍ରଶ୍ନପତ୍ର ପ୍ୟାକେଟ୍ ଗ୍ରହଣ କରିବେ। ପରିଷଦ କିମ୍ବା ହବ୍ ସ୍ତରରେ ପ୍ରଶ୍ନପତ୍ର ପ୍ୟାକେଟ୍ ଖୋଲାଯାଇପାରିବ ନାହିଁ। ପରୀକ୍ଷା କେନ୍ଦ୍ରଗୁଡ଼ିକ କିଭଳି ପ୍ରଶ୍ନପତ୍ର ଯିବ, ସୁପରଭାଇଜରମାନେ ରୁଟ୍ ଚାର୍ଟ ପ୍ରସ୍ତୁତ କରିବେ। ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ସିଲ୍ ଥିବା ପ୍ରଶ୍ନପତ୍ର କେବଳ ଗ୍ରହଣ ହିଁ କରିବେ। ଷ୍ଟ୍ରଙ୍ଗ ରୁମ୍କୁ ଅସ୍ଥାୟୀ ଟ୍ରେଜର ଭାବରେ ଘୋଷଣା କରାଯିବ। ପ୍ରତି ହବ୍ରେ ଅଧ୍ୟାପକଙ୍କୁ ନେଇ ଗୋଟିଏ ପ୍ୟାନେଲ୍ ଗଠନ କରାଯିବ, ଯେଉଁମାନେ କି ଅବଜର୍ଭର ଭାବେ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ନେଇଯିବେ ଏବଂ ସେଠାରେ ପରୀକ୍ଷା ପରିଚାଳନାରେ ତଦାରଖ କରିବେ। ହବ୍ କେନ୍ଦ୍ର ଲାଗି କୌଣସି ଅବଜର୍ଭର ନିଯୁକ୍ତି ହେବେ ନାହିଁ, ବରଂ ଟ୍ୟାଗ୍ କଲେଜ ପାଇଁ କେବଳ ଅବଜର୍ଭରମାନେ କାମ କରିବେ। ପରୀକ୍ଷା ଦିନ ସକାଳ 8ଟା 30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ଯେପରି ପ୍ରଶ୍ନପତ୍ର ପହଞ୍ଚିବ, ସେହି ଦିଗରେ ହବ୍ ସୁପରଭାଇଜରମାନେ ଗୁରୁତ୍ୱ ଦେବେ। କୌଣସି ବି ପରିସ୍ଥିତିରେ ହବ୍ରେ ସିସିଟିଭି କ୍ୟାମେରାକୁ ବନ୍ଦ ହେବ ନାହିଁ, ଯେପରି ଆମେ ଆଗରୁ କହିଥିଲୁ, ଏବଂ ରାତ୍ରିକାଳୀନ ପେଟ୍ରୋଲିଂକୁ ମଧ୍ୟ ସ୍ଥାନୀୟ ପୋଲିସ ଗୁରୁତ୍ୱ ଦେବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।